ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେଇକି କହିବି ମୋଟାମୋଟି କ'ଣ ରହିଛି। ପ୍ରଥମେ ଦେଖିବା ଏବେ ପରିସ୍ଥିତି କୁମ୍ଭ ରାଶି ବ୍ୟକ୍ତିଙ୍କର କ'ଣ ଅଛି। ଜୟ କୁମ୍ଭ ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ। Six of swords. କେଉଁ ଗୋଟେ ପରିସ୍ଥିତି ବାଲାନ୍ସ କରୁଛନ୍ତି, ବାଲାନ୍ସ କରି କରିକି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ମୋର କାମଟା ହେଇଯାଉ। ତା ଛଡ଼ା ଈଶ୍ୱରଙ୍କୁ ଆପଣ ଭରସା ବି କରିଛନ୍ତି ଯେ ନହେଲା ନାହିଁ ଠାକୁର, ଯାହା ମୁଁ ତ କରୁଛି, ଯେତିକି ପର୍ଯ୍ୟନ୍ତ ଯିବ ଈଶ୍ୱର ଅଛନ୍ତି, ଏମିତି ଗୋଟେ ଥିବ ଆପଣଙ୍କର ଧାରଣା ରହୁଛି। ଜିଦ୍ଦିଖୋର ହେଇକି କିଛି ଗୋଟେ ଭୁଲ କରିଦେଇଛନ୍ତି, ତାକୁ ବାଲାନ୍ସ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ହବା କାମକୁ ବିଗାଡ଼ି ଦେଇଛନ୍ତି। କିଛି ଗୋଟେ ବଡ଼ କାମ ଯେଉଁଟାକୁ ଆପଣ ବିଗାଡ଼ି ଦେଇଛନ୍ତି, ତାକୁ ସଜାଡ଼ିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। କୁମ୍ଭ ରାଶି ପାଇଁ କେମିତି ରହିବ ମାସ, ଜୁଲାଇ ମାସ କେମିତି ରହିବ? ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟାୟ ଦରକାର। ନ୍ୟାୟ କେଉଁଠି ଦରକାର ହୁଏ? ଉଭୟ ପକ୍ଷରୁ ଭୁଲ ଥାଏ, ଉଭୟ ପକ୍ଷ କେଉଁଥିରେ ଫସିଛନ୍ତି। ଉଭୟ ପକ୍ଷ ମାନେ ଆପଣଙ୍କର ଯେ ବିରୋଧୀ ଥିବ କି ଆପଣଙ୍କର ଯେଉଁ କାମ ହେଉ, ଏମିତି କିଛି ଦର୍ଶାଉଛି କାର୍ଡ଼ରେ ଯେ ଆପଣଙ୍କୁ ନ୍ୟାୟ ଆବଶ୍ୟକ ହେଉଛି। ହୁଏତ ଜମିବାଡ଼ି ସଂକ୍ରାନ୍ତୀୟ ହେଇପାରେ। ତା ଛଡ଼ା ସନ୍ଦେହରେ ଆପଣ କିଛି ଭୁଲ କରିପାରନ୍ତି। ସନ୍ଦେହ ଆପଣଙ୍କ ମନରେ କୌଣସି କାରଣରୁ ହେଇଛି। ସୁଖ ଶାନ୍ତିର ଘର ପରିବାରକୁ ସନ୍ଦେହରେ ଆପଣ ବିଗାଡ଼ିବାର ସମ୍ଭାବନା ଦେଖାଦେଉଛି। ହେଲେ ଆପଣ ଭୁଲ ବୁଝାମଣାରେ ବିଗାଡ଼ି ଦେଇ ସାରିକି ଆପଣ ନ୍ୟାୟ ମାଗୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ବିଗାଡ଼ିବା ପରିସ୍ଥିତିକୁ ଆପଣ ଶୁଷ୍କ ଜୀବନ ବୋଲି ଭାବୁଛନ୍ତି, ଆଉ ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳିଲେ ମୁଁ ଟିକେ ଶାନ୍ତିରେ ରହିବି, ଏମିତି ଧାରଣା ଆପଣଙ୍କ ମନରେ ଆସିବ। ମୋର କିଛି ସୁଖ ଶାନ୍ତି ନାହିଁ, ମୁଁ ଏଇଭଳି ହଇରାଣ ହେଉଛି, ଏମିତି କିଛି ପରିସ୍ଥିତି ଦେଖାଦେଉଛି। ଗୋଟେ କଥା ହେଲା, ଯଦି ଆପଣ ସନ୍ଦେହ ଭିତରକୁ ନ ଯାଆନ୍ତି, କାହାକୁ ସନ୍ଦେହ ନ କରନ୍ତି, ତାହେଲେ ଆପଣ ସୁରୁଖୁରୁରେ ଏ ପରିସ୍ଥିତିରୁ ବାହାରିଯିବେ। ଆପଣଙ୍କୁ କୁହାଯାଉଛି, ଯଦି ଆପଣ ସନ୍ଦେହ କଲେ ତାହେଲେ ସତଟାକୁ ବାହାର କରନ୍ତୁ, ସତଟା କ'ଣ ବାହାର କରନ୍ତୁ। ଦେଖିବା ଆଗକୁ କ'ଣ କାର୍ଡ଼ ଆସୁଛି। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ନିଜ ଅତି ପ୍ରିୟ ଲୋକ ବିଚ୍ଛିନ୍ନ ହେବା ପରେ କି ବିଚ୍ଛେଦ ହେବା ପରେ ଆପଣଙ୍କର ମନରେ ଗୋଟେ ଦୁଃଖ ଆସୁଛି, ତା'ର ସମାଧାନ ପାଇଁ ଆପଣ ଚେଷ୍ଟା କରୁଛନ୍ତି, କରିବେ, ଏ ମାସରେ କରିବେ। କାର୍ଡ଼ କହୁଛି ଆପଣ ଯିଏ ଯାଇଛି ସେ ଯାଉ, ତା ପାଇଁ ଦୁଃଖ ନ କରିକି ଯିଏ ଆପଣଙ୍କ ପାଖରେ ଯାହା ଅଛି ତାକୁ ନେଇକି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କୁ ସବୁ ଖୁସି ମିଳିବ। କାର୍ଡ଼ କହୁଛି, ମୁଁ କହୁନି। ଆଉ ଯଦି ଆପଣ କୌଣସି କାରଣକୁ ସନ୍ଦେହ କରୁଛନ୍ତି, ତାହେଲେ ସେ ସନ୍ଦେହର କାରଣ କ'ଣ ତା ପାଖରେ ପହଞ୍ଚନ୍ତୁ, ତାକୁ ବାହାର କରନ୍ତୁ ସେ କାରଣକୁ କ'ଣ, ତାପରେ ଯାଇକି ଆପଣଙ୍କୁ ସବୁ ସୁଖ ଶାନ୍ତି ମିଳିବ। ତା ପରିବର୍ତ୍ତେ ବି ଆପଣଙ୍କୁ ନ୍ୟାୟ ମିଳିବ। ମୋଟାମୋଟି ଆପଣଙ୍କର ଫାଷ୍ଟ କାର୍ଡ଼ ଆସିଛି ଜଷ୍ଟିସ୍, ତେଣୁ ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ଯାହା ବି କରନ୍ତୁ, କିମ୍ବା ଆପଣ ନ୍ୟାୟ ଚାହୁଁଛନ୍ତି। ଆପଣ ଭାବୁଛନ୍ତି ଯେ ମୋ ପ୍ରତି ଅନ୍ୟାୟ ହେଇଛି, ମୋଟେ ନୁହେଁ। ନିଜେ ନିଜେ ଆପଣ ନିଜକୁ ଦୋଷୀ କରୁଛନ୍ତି, ନିଜେ ସନ୍ଦେହ କରୁଛନ୍ତି, ଏମିତି କାର୍ଡ଼ କହୁଛି।
ନିଜକୁ ପାଞ୍ଚ ଜଣରେ ଜଣେ ଗୋଟେ ପ୍ରମାଣିତ କରିବା ପାଇଁ ପ୍ରତିଷ୍ଠା, ନିଜର ଗୋଟେ ନିଜର ପ୍ରତିଷ୍ଠା ଚାହୁଁଛନ୍ତି। ସେଥିପାଇଁ ଆପଣ ନ୍ୟାୟ ଚାହୁଁଛନ୍ତି। ଆପଣଙ୍କୁ ନ୍ୟାୟ ଦରକାର ଯେ ମୁଁ ସମସ୍ତଙ୍କ ଭଳି ଜୀବନ କାଟିବାକୁ ଚାହୁଁଛି। ସେଥିପାଇଁ ଆପଣଙ୍କୁ ନ୍ୟାୟ ମିଳିବ ଆଉ ଆପଣ ସେମିତି କିଛି କରିବାର ସମ୍ଭାବନା ଦେଖାଦେଉଛି। ନିଜକୁ ନିଜେ ଆପଣ ସ୍ୱାଧୀନ ରହିବେ, ନିଜେ ନିଜେ ରହିବେ। ଛୋଟ ପିଲାମାନେ ଯେମିତି ଅଳି କରନ୍ତି ନା, ମୋର ଏଇଟା ଦରକାର ମାନେ ଦରକାର, ଏମିତି ଗୋଟେ ଜିଦି ଆପଣଙ୍କ ମନରେ ରହିବ। କିନ୍ତୁ ଯେଉଁଟାକି ଭଲ କଥା ବି ନୁହଁ, ଜିଦି କରିବା ବି ଭଲ କଥା ନୁହଁ। ସବୁଥିରେ ବୁଝାମଣା ରଖିବାଟା ଠିକ୍। ବାଲାନ୍ସ ରହିବ ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ସ୍ଥିତି ବାଲାନ୍ସ ରହିବ। ଯାହା ହଉ, ଭଲ କାର୍ଡ଼ ଆସିଲା। ଆପଣଙ୍କ ସ୍ଥିତି ବାଲାନ୍ସ ରହିବ। ଆପଣଙ୍କ ମାନସିକ ସ୍ଥିତି, ଶାରୀରିକ ସ୍ଥିତି, ଭୌତିକ ସ୍ଥିତି, ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି, ସବୁଥିରେ ଗୋଟେ ସମାନତା ରହିବ। କିଛି ଅଂଶରେ ଆପଣ ଟିକେ ରିଲାକ୍ସ ଅନୁଭବ କରିବେ। ସନ୍ଦେହ କରିକି, ମନ ଭିତରେ ଦୁଃଖ କରିକି କାନ୍ଦିଲେ, ରାତିରେ ନ ଶୋଇଲେ, ନିଦ ନହେଲେ କିଛି ହେବନି, ଆପଣଙ୍କର କିଛି ଭଲ ହେବନି। ତେଣୁ ଆପଣ ନିଜକୁ ନିଜେ ସୁଖୀ କରିବା ପାଇଁ କାରଣକୁ ଖୋଜିକି ବାହାର କରନ୍ତୁ। ଅଯଥାରେ କାହା ପାଇଁ ବି ଦୁଃଖ କରନ୍ତୁ ନାହିଁ। କାର୍ଡ଼ କହୁଛି ଆପଣଙ୍କର କିଛି ବି ଅସୁବିଧା ହେଇନି, ଯେଉଁଟା ହେଇଛି ସେଇଟା ସାମାନ୍ୟ ସ୍ଥିତି, ଆଉ ସେଥିରେ ଏତେ ଦୁଃଖ କରିବାର କିଛି ନାହିଁ, ଏତେ ବଡ଼ କରିବା କଥାକୁ ନାହିଁ। ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ପାରୁଛନ୍ତି ତାହେଲେ ସତକୁ ବାହାର କରନ୍ତୁ। ଆପଣଙ୍କର ଇଚ୍ଛା ପୂରଣ ହେବ। ଲାଷ୍ଟ ବେଳକୁ ହଉ, ଆପଣଙ୍କୁ ଲାଗିବ ଯେ ହଁ, ମୋର କିଛି ଅଂଶରେ ମୋ ଇଚ୍ଛା ପୂରଣ ହେଇଛି। ଆପଣଙ୍କୁ କିଛି ସୁଖ ସମ୍ବାଦ ମିଳିବ। ଯଦି ଆପଣଙ୍କର ବେବି ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ସେ ବାବଦରେ କିଛି ସୁଖ ଖବର ବି ମିଳିପାରେ। ତେଣୁ ଆପଣ ଖୁସି ହେଇଯାଆନ୍ତୁ। ଆପଣଙ୍କୁ କିଛି ଭଲ ଅପେକ୍ଷା କରିଛି। ନବାଗତ ଅତିଥି ଆପଣଙ୍କୁ ଘରକୁ ଆସିବାର ଅଛି କିମ୍ବା ଆପଣଙ୍କ ଘରକୁ ନୂଆ କୁଣିଆ କେହି ଆସିବାର ଅଛି। ଆପଣଙ୍କୁ ଲାଷ୍ଟକୁ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆପଣ କିଛି ଗୋଟେ କରିଛନ୍ତି, ଯେଉଁ ମାନେ କରନ୍ତୁ ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ତା'ର ପ୍ରଫିଟ୍ ଏଇ ମାସରେ ଆପଣଙ୍କୁ କିଛି ମିଳିପାରେ ପଇସା ପତ୍ରକୁ ନେଇକି। ଲାଷ୍ଟ ବେଳକୁ ଆପଣଙ୍କ ସ୍ଥିତି ସାମାନ୍ୟ ରହିବ, ଖୁସି ଅନୁଭବ କରିବେ। ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ଥାଏ, ତାହେଲେ ସେଥିପାଇଁ ବି ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। କିମ୍ବା ସେମିତି କେହି ବ୍ୟକ୍ତି ହଉ, ଡକ୍ଟର ପରାମର୍ଶ ଦେଇପାରନ୍ତି, କେଉଁଠି ଡକ୍ଟର, ଏଇ ଡକ୍ଟର ଭଲ, ଏଇଠିକି ଯାଆନ୍ତୁ, ଆପଣଙ୍କ ପାଇଁ ସେ ଠିକ୍ ରହିବ, ଏମିତି ବି ହେଇପାରେ। ସେଥିରୁ ବି ଆପଣ ଟିକେ ରିଲାକ୍ସ ପାଇବେ। ଏଇ ଯେଉଁ ଦାୟିତ୍ୱ କିମ୍ବା ଶାରୀରିକ ବୋଝ, ଯେଉଁ ମନ କଷ୍ଟ, ଏଥିରୁ ଆପଣଙ୍କୁ ମୁକୁଳିବାର ଅବସର ମିଳିବ। ତେଣୁ ଆପଣ ଦୁଃଖ କରିବାର କିଛି ନାହିଁ। ନିଜକୁ ନିଜେ ଦୋଷୀ କରନ୍ତୁନି। ମୋଟ କଥା, ସନ୍ଦେହ ମନ ଭିତରେ ରହିବ, ମନ ଭିତରେ ବହୁତ କିଛି କଥା ଆସିବ। ନିଜକୁ ନିଜେ ଆପଣ ଦାୟୀ କରିବେ, ନିଜକୁ ନିଜେ ଆପଣ ବ୍ଲେମ୍ ହେଇକି ମନ ଦୁଃଖ କରିବେ ଆଉ ଭାବିବେ ଯେ ଯାହା ହେଉଛି ମୋ ପାଇଁ କିଛି ଠିକ୍ ହେଉନି। ଆପଣଙ୍କୁ ଲାଷ୍ଟରେ ସଫଳତା ମିଳିବ। ଏକ୍ସଟ୍ରା ମେସେଜ୍ କ'ଣ ରହିଲା କୁମ୍ଭ ରାଶି ପାଇଁ? ଜୟ ଜଗନ୍ନାଥ। ନିଜ ପାୱାରରେ ଆପଣ ରହିବେ, ଆପଣଙ୍କୁ ଯାହା ଚାହିଁବେ ତାହା କରିପାରିବେ। ଇଏ ବି ଆପଣଙ୍କର ଗୋଟେ ଖୁସି। ନିଜ ପାୱାରରେ ରହିବା ପାଇଁ ତ ଆପଣ ମନେ ମନେ ଭାବୁଛନ୍ତି ଯେ ମୋତେ କେହି ପଚାରୁନାହାନ୍ତି, ମୋ କଥା କେହି ମାନୁନାହାନ୍ତି, ମୋତେ ଯାହା ମିଳିବା କଥା ମିଳୁନି, ଏମିତି ଗୋଟେ ଦୁଃଖ ହେଉଛି। କିଛି ସୁଖ ସମ୍ବାଦ ମିଳିବ। ବିବାହ ଯୋଜନା ବି କିଛି ବ୍ୟକ୍ତିଙ୍କର ହେଇପାରେ। ଜମିବାଡ଼ି ସଂକ୍ରାନ୍ତୀୟ ଯଦି କିଛି ଅସୁବିଧା ଥାଏ, ସେଥିରେ ବି ଆପଣଙ୍କୁ ନ୍ୟାୟ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେଟା କିଛି ଶୁଭ ସମାଚାର ନାହିଁ, ବାଲାନ୍ସ ହେଇକି ରହିବ ସ୍ଥିତି। କିନ୍ତୁ ନୂଆ ନୂଆ ଅଫର୍ ଆସିପାରେ ପାଠପଢ଼ାକୁ ନେଇକି। ଲଭର୍ସ କାର୍ଡ଼, ଲଭ୍ ମ୍ୟାରେଜ୍ ହେବାର, ଲଭ୍ ମ୍ୟାରେଜ୍ କିଛି ବ୍ୟକ୍ତିଙ୍କର ହେଇପାରେ। ଲଭ୍ ମ୍ୟାରେଜ୍ ଡବଲ୍ ଖୁସି। ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ କିଛି ଦର୍ଶାଉଛି କାର୍ଡ଼ରେ। ବହୁତ ଭଲ ରହିବ ଲାଷ୍ଟ ବେଳକୁ। ଜୟ ଜଗନ୍ନାଥ।
ଆପଣଙ୍କୁ ଧରିତ୍ରୀ ମାତା ଭଳି ସହିବାକୁ ପଡ଼ିବ। ଯଦି ଆପଣ ସହିଯିବେ ଦୁଃଖ ସମୟରେ, ତାହେଲେ ଆପଣ ତ ଜିତିଯିବେ, ଆପଣଙ୍କୁ ତ ନ୍ୟାୟ ମିଳିଯିବ ଆପେ ଆପେ। ତେଣୁ ଇଏ ହେଉଛନ୍ତି ଧରିତ୍ରୀ ମାତା, ଆପଣଙ୍କୁ କହୁଛନ୍ତି ଯେ ବିଚଳିତ ହେବାର ନାହିଁ, କାମ କରିଚାଲନ୍ତୁ, କର୍ତ୍ତବ୍ୟ କରିଚାଲନ୍ତୁ, ଫଳର ଆଶା କରନ୍ତୁ ନାହିଁ, ଆପଣଙ୍କୁ ମାନ ସମ୍ମାନ ଆପେ ଆପେ ମିଳିଯିବ। ଏ ରହିଲା କୁମ୍ଭ ରାଶିର ଫଳାଫଳ ଜୁଲାଇ ମାସ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।